ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଘରେ କିପରି ପରଫେକ୍ଟ ରସମଲେଇ କରିବେ ତାହା ତିଆରି କରି ଦେଖେଇବି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ଯେତେବେଳେ ବି ଇଚ୍ଛା ଘରେ ତିଆରି କରି ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଠିକ୍ ସମୟରେ ଆଉ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ରସମଲେଇ ତିଆରି କରିବା ଆରମ୍ଭ କରିବା। ରସମଲେଇ କରିବା ପାଇଁ ଆମକୁ ପ୍ରଥମେ କ୍ଷୀର ଦରକାର। ତ ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି। ଫାର୍ଷ୍ଟରେ ଆମେ ଗ୍ୟାସ୍ ଅନ୍ କରି କ୍ଷୀର ବସେଇବା ଆଉ କ୍ଷୀରକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ରସମଲେଇ ପାଇଁ ଆମକୁ ପ୍ରଥମେ ରସଗୋଲା ଦରକାର, ତ ସେଥିପାଇଁ ଆମେ ଏଇ କ୍ଷୀରରୁ ଛେନା ତିଆରି କରିବା। କ୍ଷୀର ଭଲ ଭାବରେ ଫୁଟି ଆସିଲାଣି, ତ ଏଇଟାକୁ ଏବେ ଛିଡ଼େଇବା ପାଇଁ ଆମେ ଏଥିରେ କିଛି ଲେମ୍ବୁ ରସ ପକାଇବା। କ୍ଷୀର ଭଲ ଭାବରେ ଛିଡ଼ିବା ପାଇଁ ମୁଁ ଏଠାରେ 2ଟା ଲେମ୍ବୁର ରସ ପକାଉଛି। ମିଶାଇଦେବା। ଲେମ୍ବୁ ରସ ପକାଇବାର କିଛି ସମୟ ପରେ ଆପଣମାନେ ଦେଖିବେ ଯେ କ୍ଷୀର ଛିଡ଼ି ଧୀରେ ଧୀରେ ଛେନା ହେବା ଆରମ୍ଭ ହେବ। ତ ଦେଖନ୍ତୁ, କ୍ଷୀରରୁ ଆମର ଛେନା ଏବେ ତିଆରି ହେଇଗଲାଣି। ତ ଗ୍ୟାସ୍ରୁ ଆମେ କଡ଼େଇକୁ ଓହ୍ଲେଇ ଦେବା ଆଉ ଏଇ ଛେନାକୁ ଏବେ ଆମେ ଭଲ ଭାବରେ ଛାଣିକିରି ବାହାର କରିଦେବା। ଛେନାକୁ ଛାଣିକି ଆମେ ବାହାର କରିସାରିଲେଣି ଆଉ ଏଥିରେ ଆମେ ଏବେ କିଛି ଥଣ୍ଡା ପାଣି ମିଶାଇବା। ପାଣି ଦେଇସାରିଲା ପରେ ଏଇଟାକୁ ଆମେ ଏବେ ଛାଣିକି ବାହାର କରିଦେବା। ଛେନାକୁ ଆମେ ଭଲ ଭାବରେ ଛାଣିକି ବାହାର କରିଦେବା, ଯେମିତି ସେଇଟାରେ ଜମାରୁ ବି ପାଣି ରହିବନି। ଆପଣମାନେ ଚାହିଁଲେ ଛେନାରୁ କପଡ଼ା ସାହାଯ୍ୟରେ ମଧ୍ୟ ପାଣି ବାହାର କରିପାରିବେ। ଦେଖନ୍ତୁ, ଏଥିରୁ ଆମେ ଭଲ ଭାବରେ ପାଣି ବାହାର କରିସାରିଲେଣି। ତ ଏଇଟାକୁ ଆମେ ଏବେ କିଛି ସମୟ ଭଲ ଭାବରେ ଚକଟିବା। ଛେନାକୁ ଆମେ ଭଲ ଭାବରେ ଚକଟିକିରି ମିଶାଇ ସାରିଲେଣି। ତ ଏଇଟାକୁ ଆମେ ଟିକେ ସମୟ କଭର୍ କରିକି ରଖିବା। ତ ୟା ଭିତରେ ଆସନ୍ତୁ ଆମେ ରସମଲେଇ ପାଇଁ ରାବିଡ଼ି ତିଆରି କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ କ୍ଷୀର ପକାଇବା। ରାବିଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 1 ଲିଟର କ୍ଷୀର ୟୁଜ୍ କରୁଛି ଆଉ ଅଲଗାରେ 2ରୁ 3 ଚାମଚ କ୍ଷୀର ନେଇ ସେଥିରେ ଅଳ୍ପ କେଶର ମିଶାଇ ଏଇଟାକୁ କିଛି ସମୟ ପର୍ଯ୍ୟନ୍ତ ରଖିବା। କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ତ କ୍ଷୀରରେ ଯେଉଁ ସର ପଡ଼ିଛି, ସେଇ ସରକୁ ଆମେ ଏଇଭଳିଆ ଭାବରେ କଡ଼େଇ ସାଇଡ଼୍ରେ ଲଗେଇଦେବା ଆଉ ଯେତେଥର ଏଥିରେ ସର ପଡ଼ୁଥିବ ତାକୁ ଆମେ ଏଇଭଳିଆ ଭାବରେ ସାଇଡ଼୍ରେ ଲଗେଇଦେବା। ତ କିଛି ସମୟ ପରେ ଆପଣମାନେ ଦେଖିବେ ଯେ ଆମେ ଯେତିକି କ୍ଷୀର ବସେଇଥିଲେ ସେଟା ଫୁଟି ଫୁଟି ଅଧା ହେଇଯିବ ଆଉ ଧୀରେ ଧୀରେ ବହଳିଆ ହେବାକୁ ଲାଗିବ। କ୍ଷୀରରେ ଏବେ 4ରୁ 5ଟା ଗୁଜୁରାତି ଗୁଣ୍ଡ ପକାଇବା। ଆମେ ଯେଉଁ କ୍ଷୀରରେ କେଶର ଦେଇ ରଖିଥିଲେ ଏଥିରେ ଏବେ ପକାଇଦେବା। 3 ଚାମଚ ଚିନି ଏଥିରେ ଦେଇଦେବା। ଏଇଟାକୁ ଏବେ ଭଲ ଭାବରେ ମିଶାଇଦେବା। ତ ଦେଖନ୍ତୁ, କ୍ଷୀର ଫୁଟି ପୁରା ଅଧା ହେଇଗଲାଣି ଆଉ ପୁରା ବହଳିଆ ହେଇକିରି ହେଇଛି। ତ ରାବିଡ଼ି ଆମର ଏବେ ପୁରା ପ୍ରସ୍ତୁତ ହେଇଗଲାଣି। ସାଇଡ଼୍ରେ ଲାଗିଥିବା ସରକୁ ଆମେ ଏଥିରେ ଏବେ ମିଶାଇଦେବା। ରାବିଡ଼ି ତ ତିଆରି ହେଇଗଲାଣି। ତ ଏଇଟାକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ରାବିଡ଼ି ଥଣ୍ଡା ହେଲା ଭିତରେ ଆମେ ଆସନ୍ତୁ ରସଗୋଲା ତିଆରି କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ କିଛି ପାଣି ଦେବା। ପାଣି ଦେଇସାରିଲା ପରେ ଆମେ ଏଥିରେ 4ରୁ 5 ଚାମଚ ପର୍ଯ୍ୟନ୍ତ ଚିନି ପକାଇବା, ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଏଇଟାକୁ ଟିକେ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଚିନି ଶିରା ତିଆରି ହେଲା ଭିତରେ ଆସନ୍ତୁ ଆମେ ଯେଉଁ ଛେନାକୁ କଭର୍ କରିକି ରଖିଥିଲେ ସେଇଟାକୁ ଆଉ ଥରେ ଟିକେ ସମୟ ମିଶାଇଦେବା। ତ ଛେନାକୁ ଆମେ ଯେତେ ଭଲ ଭାବରେ ଚକଟିବା, ଆମର ରସଗୋଲା ମଧ୍ୟ ସେ ଅନୁସାରେ ନରମ ହେବ। ହାତରେ ଅଳ୍ପ ଛେନା ନେଇ ସେଥିରୁ ଆମେ ଏଇଭଳିଆ ଭାବରେ ବଲ୍ ତିଆରି କରିବା। ଦେଖନ୍ତୁ, ଆଉ ମଝିରୁ ଟିକେ ପ୍ରେସ୍ କରିଦେବା।
ତ ଦେଖନ୍ତୁ, ଆମେ ଏଇଟାକୁ ଏତିକି ମୋଟା ରଖିବା ଆଉ ବାକି ସବୁ ଏଇଭଳିଆ ଭାବରେ ତିଆରି କରିବା। ରସଗୋଲା ପାଇଁ ଆମର ଛେନା ଏବେ ପୁରାପୁରି ତିଆରି ହେଇଗଲାଣି ଆଉ ଚିନି ଶିରା ମଧ୍ୟ ହେଇ ଆସିଲାଣି। ତ ଆମେ ଏଇ ଛେନାକୁ ଏବେ ଏଇ ଚିନି ଶିରାରେ ପକାଇଦେବା। କିଛି ସମୟ ଏଟାକୁ କଭର୍ କରିକି ରଖିବା। କିଛି ସମୟ ପରେ ଦେଖିବି ଯେ ରସଗୋଲା ଫୁଲି ବଡ଼ ଆକାରର ହେଇଗଲାଣି ଆଉ ରସଗୋଲା ଆମର ବହୁତ ହି ନରମ ବନିଛି। ରସଗୋଲା ଆମର ହେଇ ଆସିଲାଣି, ତ ଏସବୁକୁ ଏବେ ଛାଣିକି ବାହାର କରିଦେବା। ଗୋଟେ ଚାମଚ ସାହାଯ୍ୟରେ ଆମେ ୟାକୁ ବେଶୀ ନୁହେଁ, ବାସ୍ ଅଳ୍ପ ହିଁ ପ୍ରେସ୍ କରିକି ବାହାର କରିଦେବା। ଯଦି ଆପଣମାନେ ମୋର ଏଇଭଳି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରାବିଡ଼ି ଏବେ ଆମର ପୁରାପୁରି ଥଣ୍ଡା ହେଇ ଆସିଲାଣି, ତ ରସଗୋଲାକୁ ଏଥିରେ ଆମେ ଦେଇଦେବା। ରସଗୋଲା ଏଥିରେ ଦେଇସାରିଲା ପରେ ଆମେ ଏଇଟାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ରାବିଡ଼ି ରସଗୋଲାରେ ଭଲ ଭାବରେ ଭେଦିଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଆମ ସମସ୍ତଙ୍କ ପ୍ରିୟ ସ୍ୱାଦିଷ୍ଟ ରସମଲେଇ। ଘରେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ ସେକ୍ସନରେ ମଧ୍ୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ତେବେ ରହୁଛି, ପୁଣି ଥରେ ଦେଖା ହେବ କିଛି ନୂଆ ରେସିପି ସହ।